ସ୍ୱାଗତ କରୁଛି ମୁଁ ସ୍ମୃତି।
ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସ ମହାଶିବରାତ୍ରି ଯାତ୍ରା। ପ୍ରସିଦ୍ଧ ଜାଗର ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି କପିଳାସ। ଚଳିତ ବର୍ଷ ମହାଶିବରାତ୍ରି ସୋମବାରରେ ପଡ଼ୁଛି। ଏଥିଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସମ୍ଭାବନା ରହିଛି। ସମସ୍ତ ଦେବନୀତି ଶୃଙ୍ଖଳିତ କରିବାକୁ ପ୍ରଶାସନ, ପୋଲିସ ଓ ଦେବୋତ୍ତର ବିଭାଗ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି କରାଯାଇଛି। ସମୟ ଯେତେ ବଢ଼ି ଚାଲିଛି, ଭକ୍ତମାନଙ୍କର ଗହଳି ଜୋର ଦେଖିବାକୁ ମିଳୁଛି। ମାନସିକଧାରୀମାନେ ମାନସିକ ପୂରଣ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଧାଇଁ ଆସିଥାନ୍ତି। କିମ୍ବଦନ୍ତୀ ରହିଛି, ଏଠାରେ ଯିଏ ଯାହା ମାନସିକ ରଖେ ତାହା ନିଶ୍ଚିତ ପୂରଣ ହୁଏ। ଆଇନ ଶୃଙ୍ଖଳା ଏଡ଼ାଇବାକୁ ଏସ୍ପି ଅନୁପମା ଜେମ୍ସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ସାଇଣ୍ଟିଫିକ୍ ଦଳ, ଅଗ୍ନିଶମ ଦଳ ମୁତୟନ ହେବେ। ଆଶୁ ଚିକିତ୍ସା ପୀଠ ନିକଟରେ ଏବଂ ପାଦଦେଶରେ ଦୁଇଟି ଆମ୍ବୁଲାନ୍ସ ରଖାଯିବ। ସେହିପରି ମେଟାଲ ଡିଟେକ୍ଟର ସହାୟତାରେ ମନ୍ଦିର ପ୍ରବେଶ ଦ୍ୱାରା ଯାଞ୍ଚ କରାଯିବ। ମନ୍ଦିର ପରିସରରେ ଏଲ୍ସିଡି ବ୍ୟବସ୍ଥା କରାଯାଇଥିବା ବେଳେ ଏଥିସହ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଏହି ଅବସରରେ ଖୋଲାଯାଇଥିବା ମନ୍ଦିର ହୁଣ୍ଡିରୁ 2,33,000 ଟଙ୍କା ଆଦାୟ କରାଯାଇଛି। ଚଳିତ ବର୍ଷ ରାଜପୁରୋଧା ଓ ଦେବୋତ୍ତର ପକ୍ଷରୁ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି। ରାତି 1ଟାରୁ 2ଟା 30 ମିନିଟ୍ ମଧ୍ୟରେ ରାଜପୁରୋଧାଙ୍କ ଚାରି ପୂଜା ଅନୁଷ୍ଠିତ ହେବ। ରାତ୍ର 3ଟା ସୁଦ୍ଧା ରୁଦ୍ରାଭିଷେକ ବିଧି ସମ୍ପନ୍ନ ହେବ। ଏହାପରେ 3ଟା 50ରୁ 4ଟା 25 ମଧ୍ୟରେ ବେଢ଼ା ପୂଜା ପରିକ୍ରମା କରାଯିବା ସହ ମନ୍ଦିର ଚୂଡ଼ାଙ୍କୁ ମହାଦୀପ ଉଠିବ। ଏହାପରେ ହରିହର ଭେଟ ଅନୁଷ୍ଠିତ ହେବ ବୋଲି ଦେବୋତ୍ତର ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଶିବରାତ୍ରି ସୋମବାରରେ ପଡ଼ୁଥିବାରୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତମାନଙ୍କ ସମାଗମ ଜୋର ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ନଜର ଦିଆଯାଇଛି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନ ଗ୍ରାମ ପଞ୍ଚାୟତରେ ମହା ଆଡ଼ମ୍ବରରେ ବାବା ଚନ୍ଦ୍ରମୌଳି ମନ୍ଦିରରେ ଶିବରାତ୍ରି ଅନୁଷ୍ଠିତ ହେଉଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଶୈବପୀଠ ଓଡ଼ିଶାର କୋଣ ଅନୁକୋଣରେ ବେଶ୍ ଭଲ ଭାବେ ଜଣାଶୁଣା। ତେଣୁ ଏହି ପୀଠରେ ଭୋର 4ଟାରୁ ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି। ପୂଜକ ଏବଂ କମିଟିର ସଭାପତି କହିବା ଅନୁସାରେ ରାତ୍ର 3ଟା 30ରୁ 4ଟା ମଧ୍ୟରେ ମହାଦୀପ ଉଠିବାର ସମୟ ନିର୍ଦ୍ଦିଷ୍ଟ ହୋଇଛି। ଟ୍ରଷ୍ଟ ବୋର୍ଡର ମୁଖ୍ୟ ପରିଚାଳକ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜା କାର୍ଯ୍ୟ ସୁଚାରୁ ରୂପେ ପାଳନ ହେଉଛି।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବ, ସାପ ଚନ୍ଦନନଗର, ଥାନା ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଚନ୍ଦ୍ରମୌଳି ମହାଦେବ ପବିତ୍ର ଏଟା ଶୈବପୀଠ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମହାନ ଶୈବପୀଠ ଅଟେ। ଇଏ ପଟ୍ଟାମୁଣ୍ଡାଇ, ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପରିମାଣରେ ଏଠି ଭକ୍ତମାନେ ମହାଶିବରାତ୍ରି ଏଠି ଉପସ୍ଥିତ ହୁଅନ୍ତି ଏବଂ ଶିବରାତ୍ରି ଏକ ହେଉଛି ଚନ୍ଦନନଗର ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବଙ୍କର ସବୁଠାରୁ ବଡ଼ ପର୍ବ। ଏଠି ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା କରାଯାଇଅଛି ଏବଂ ଶ୍ରୀ ଚନ୍ଦ୍ରମୌଳି ମହାଦେବଙ୍କର ପବିତ୍ର ମହାଶିବରାତ୍ରିର ନୀତିକାନ୍ତି ଠିକ୍ ଭାବରେ ଏଠାରେ ପାଳନ କରାଯାଏ। ଇଏ ଇତିହାସ ସମ୍ପୂର୍ଣ୍ଣ ମନ୍ଦିର। ଇଏ ଦୀର୍ଘ 450 ବର୍ଷରୁ ଉର୍ଦ୍ଧ୍ୱ ଶ୍ରୀ ଚନ୍ଦ୍ରମୌଳି ମହାଦେବ ଏଠି ଏ ମନ୍ଦିର ତିଆରି ହୋଇଅଛି।
ମୁଁ ହେଉଛି ଶ୍ରୀ ଚନ୍ଦ୍ରମୌଳି ମହାପ୍ରଭୁଙ୍କର ବଡ଼ ପଣ୍ଡା। ଆମର ଭୋର 3:30ରୁ ଜୟ ମଙ୍ଗଳ ଆରତୀ ହେଲା, 7ଟାରେ ଅବକାଶ, 11ଟାରେ ମହାପ୍ରଭୁଙ୍କର ପହଡ଼ିକିଆ ନୀତି, 1ଟାଏ ବେଳେ ଦୁଇ ପହଡ଼ିକିଆ ନୀତି, 3ଟାରେ ଆମର ଚଉପହରା, 4ଟା ବେଳକୁ ମହାପ୍ରଭୁଙ୍କର ଗୋଟେ ଧୂପ ହେବ ଆଉ ଧ୍ୱଜା ବନ୍ଧା ହେବ, ମହାପ୍ରଭୁ ବେଢ଼ା ପରିକ୍ରମା କରିବେ। 7ଟାରେ ସନ୍ଧ୍ୟା ଆରତୀ, ରାତି 9ଟାରେ ଆମର ଯେଉଁ ଡେଲି ନୀତି ପ୍ରସାଦ ହୁଏ, କାକରା ପ୍ରସାଦ। ତାପରେ ରାତି 10ଟାରୁ ଅଭିଷେକ ଆରମ୍ଭ। ପ୍ରତ୍ୟେକ ପ୍ରହରକୁ ପ୍ରହର, ଚାରି ପ୍ରହର ଅଭିଷେକ ଏବଂ ହୋମ ଆଉ ମହାଦୀପା। ଆଜିର କାର୍ଯ୍ୟକ୍ରମ ହେଉଛି ଏଇଆ। ଆମର ଏଠି 3:30 ଖଣ୍ଡ ବେଳକୁ ମହାଦୀପା ଉଠିବ।
ପଟ୍ଟାମୁଣ୍ଡାଇରୁ ଦୀପକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶିବରାତ୍ରି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀସ୍ଥିତ ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଲକ୍ଷାର୍ଚ୍ଚନା ଓ ଅଖଣ୍ଡ ଭଜନ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ପ୍ରାତଃ କାଳରେ ସମିତି ଗୃହରେ ସାଇ ଆଶ୍ରିତମାନଙ୍କ ଦ୍ୱାରା ଓମ୍କାର ସୁପ୍ରଭାତମ କରାଯିବା ପରେ ନଗର ସଂକୀର୍ତ୍ତନ କରାଯାଇଥିଲା। ଏହାପରେ ପୂର୍ବାହ୍ନରେ ସମିତି ଗୃହରେ ଲକ୍ଷାର୍ଚ୍ଚନା ହୋଇଥିଲା। ସାଇ ଭକ୍ତମାନେ ନିଜ ସମ୍ମୁଖରେ ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ଫଟୋକୁ ରଖି ଲକ୍ଷଥର ଓମ୍ ଶ୍ରୀ ସାଇରାମ ଜପ କରିଥିଲେ ଏବଂ ଲକ୍ଷାର୍ଚ୍ଚନା ପରେ ଭଜନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6 ଘଟିକାଠାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ ସମିତି ଗୃହରେ ବାବା ସମ୍ମୁଖରେ ସମସ୍ତ ଭକ୍ତ ପ୍ରଦୀପ ପ୍ରଜ୍ୱଳନ କରି ଅଖଣ୍ଡ ଭଜନ ଗାନ କରିବେ ବୋଲି ସମିତିର ଆବାହକ ଶରତଚନ୍ଦ୍ର ପାତ୍ରଙ୍କଠାରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ ବିଧାୟକ ଶ୍ରୀ ନାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନା ଦୀର୍ଘ ଦିନର ପ୍ରତୀକ୍ଷିତ ରାମନଗରର ରାମଚଣ୍ଡୀ ଉଚ୍ଚ ସେତୁ ଓ ଜମ୍ବୁ ପଞ୍ଚାୟତରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କ ପାଇଁ ଲୋକାର୍ପିତ କରିଥିଲେ। ସେହିଭଳି ଦଶିପୁର ପଞ୍ଚାୟତର ବାଘଡିଆ ଗ୍ରାମର ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଏକ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ଜମ୍ବୁ ଏବଂ ରାମନଗରଠାରେ ପୃଥକ ପୃଥକ ଦୁଇଟି ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
କାଲି ରାମଚଣ୍ଡୀ ସେତୁ ଏବଂ ଜମ୍ବୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ କାଲି ଲୋକାର୍ପିତ ହେଇଛି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ମାର୍ଶାଘାଇ ମହାକାଳପଡ଼ାରେ ଦୁଇଟି କୋର୍ଟ ପ୍ରତିଷ୍ଠା ହେବ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏବଂ ଦୁଇଟି ବିଜୁ ସେତୁ ମାର୍ଶାଘାଇରେ ଏବଂ ମହାକାଳପଡ଼ାରେ ତାର ଶୁଭ ଶିଳାନ୍ୟାସ। ଦଶୀପୁର ପଞ୍ଚାୟତର ବାଘେଡ଼ିଆ ଗାଁରେ ପିଇବା ପାଣିର ସମସ୍ୟା ଥିଲା, ସେ ପ୍ରୋଜେକ୍ଟକୁ ଆଜି ଆମେ ଲୋକାର୍ପିତ କରୁଛୁ।
ବ୍ଲକ ସଭାପତି ମାର୍ଶାଘାଇ ବିଜେଡ଼ି। ବାଗେଡ଼ିଆରେ ଦୀର୍ଘ ଦିନ ଧରି ଆମର ପାଣି ସମସ୍ୟା ରହିଥିଲା। ତେଣୁ ଆମର ଏ ଅଞ୍ଚଳ ବାଗେଡ଼ିଆ ଗ୍ରାମବାସୀଙ୍କ ଦାବିକ୍ରମେ ଆମର ପ୍ରିୟ ବିଧାୟକ ଆମର ଯେଉଁ ପାଣି ପ୍ରକଳ୍ପଟି ଆଜି ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତେ ଗାଁ ଲୋକ ଖୁସି ଅଛନ୍ତି। ତେଣୁ ଗୋଟେ ବହୁତ ଦିନର ସମସ୍ୟା ବାଗେଡ଼ିଆରେ ଯେଉଁଟା ଥିଲା, ଏଇଟା ସମାଧାନ ହେଇଗଲା। ସେଥିପାଇଁ ଆମେ ଆମର ପ୍ରିୟ ବିଧାୟକଙ୍କୁ କୃତଜ୍ଞତା ଜଣାଉଛୁ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଯଶୀପୁର ଡାକ୍ତରଖାନା ପରିସରରେ ରକ୍ତଦାନ ଶିବିର ଶନିବାର ଦିନ ଆୟୋଜିତ ହୋଇଯାଇଛି। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେଡି ଯୁବ ସଭାପତି ଜାହିର ଖାଁଙ୍କ ନେତୃତ୍ୱରେ ତଥା ଯଶୀପୁର ବ୍ଲକ ବିଜୁ ଛାତ୍ର ଜନତା ଦଳ ସୌଜନ୍ୟରେ ଅନୁଷ୍ଠିତ ଶିବିରରେ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଯଶୀପୁର ବିଧାୟକ ମଙ୍ଗଳ ସିଂ ମୋଦି, ଯଶୀପୁର ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କରଞ୍ଜିଆ ବ୍ଲଡ ବ୍ୟାଙ୍କର ଡାକ୍ତର ଗୌରାଙ୍ଗ ଚରଣ ନାୟକ, କର୍ମଚାରୀ ମାନସ ରଞ୍ଜନ ବାରିକ, ରଜତ ମହାକୁଡୁ, ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ରକ୍ତଦାତାମାନଙ୍କୁ ଟେକ୍ନିକାଲ ସହାୟତା କରିଥିଲେ। ବିଜେଡିର ଗୋଲକ ନାୟକ, ଚକ୍ରଧର ହେମ୍ବ୍ରମ, ଦେବାଶିଷ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ତିଖିରି ଯାତ୍ରା ପଡ଼ିଆରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ମାର୍ଶାଘାଇ ପୋଲିସ। ଜୁଆ ଖେଳ ନିକଟରୁ ପାଲି, ଗୋଟି ଗ୍ଲାସ ସହ ନଗଦ 27,320 ଟଙ୍କା ଏବଂ 4ଟି ମୋବାଇଲ ଜବତ କରିଛି ପୋଲିସ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗ ଗାଁର ସତ୍ସଙ୍ଗ ବିହାର ନିକଟରେ ରାଜକିଶୋର ମହାଳିଙ୍କୁ କେହି ଜଣେ ଅଜଣା ଦୁର୍ବୃତ୍ତ ଛୁରା ଭୁସି ଫେରାର ହୋଇଯାଇଛି। ରାଜକିଶୋରଙ୍କ ତଳି ପେଟ ଓ ବେକରେ ଛୁରା ଭୁସା ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଅଧିକ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛି ବୋଲି କୁହାଯାଉଛି। ରାଜକିଶୋର ମାହାଳି ଆଳି ବ୍ଲକର କାର୍ଯ୍ୟରତ ଗ୍ରାମସେବକ ଭାବେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମ ଅନ୍ତର୍ଗତ ଆମ୍ବତଳିଆ ନିକଟସ୍ଥ ଏକ ଧାନ ବିଲରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇ ଉଲଗ୍ନ ଅବସ୍ଥାରେ ଆମ୍ବତଳିଆ ପାଖରେ ଥିବା ଏକ ଧାନ ବିଲ ଉପର ମୁଣ୍ଡରେ ପକାଇ ଦିଆଯାଇଥିବାର ଅନୁମାନ କରାଯାଉଛି। ତେବେ ମହିଳା ଜଣଙ୍କର ଲୁଗା, ଚପଲ, ହେଡ୍କ୍ଲିପ୍ ମୃତଦେହଠାରୁ ପ୍ରାୟ 20 ମିଟର ଦୂରରେ ଥିବା ବୁଦୁବୁଦିଆ ଜଙ୍ଗଲରେ ପଡ଼ିଥିବା ବେଳେ ତାଙ୍କୁ ଧାନ ବିଲ ମଧ୍ୟରେ ଘୋଷାଡ଼ି ଘୋଷାଡ଼ି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ମହିଳାଙ୍କ ବୟସ ପ୍ରାୟ 25ରୁ 30 ବର୍ଷ ହୋଇଥିବ ବୋଲି ଜଣାପଡ଼ୁଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ମହିଳା ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ କୌଣସି ପରିଚୟ ମିଳିପାରିନାହିଁ। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।